ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଆ ଜେକେ ବା ଓଡ଼ିଆ ଜେନେରାଲ ନଲେଜ। ପ୍ରଶ୍ନ ନମ୍ବର 18, ସେହିପରି କେଉଁ ରାଜ୍ୟରେ ଜନସଂଖ୍ୟା ବୃଦ୍ଧିର ସାନ୍ଦ୍ରତା ସର୍ବନିମ୍ନ? ଉତ୍ତର ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 19, 2011 ସୁଦ୍ଧା କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 20, 2011 ମସିହା ସୁଦ୍ଧା କେଉଁ ରାଜ୍ୟର ଜନସଂଖ୍ୟା ସର୍ବନିମ୍ନ? ଉତ୍ତର ସିକିମ। ନମ୍ବର 21, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଶିକ୍ଷିତ ସଂଖ୍ୟା ସର୍ବାଧିକ? ଉତ୍ତର କେରଳ। 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଶିକ୍ଷିତ ସଂଖ୍ୟା କମ୍? ଏହାର ଉତ୍ତର ହେଉଛି ବିହାର। ପ୍ରଶ୍ନ ନମ୍ବର 23, ଭାରତର କେଉଁ ରାଜ୍ୟରେ ପୁରୁଷ ଓ ଶିକ୍ଷିତଙ୍କ ସଂଖ୍ୟା ସର୍ବାଧିକ ଓ ସର୍ବନିମ୍ନ? ଉତ୍ତର ହେଉଛି କେରଳ ଓ ସର୍ବନିମ୍ନ ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 24, ଭାରତର କେଉଁ ରାଜ୍ୟରେ ମହିଳା ଶିକ୍ଷିତାଙ୍କ ସଂଖ୍ୟା ସର୍ବନିମ୍ନ? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ପ୍ରଶ୍ନ ନମ୍ବର 25, ଭାରତର କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଶିକ୍ଷିତ? ଉତ୍ତର ହେଉଛି ଏର୍ଣ୍ଣାକୁଲମ, ଯାହାକି ଆପଣଙ୍କର କେରଳରେ ରହିଛି। ପ୍ରଶ୍ନ ନମ୍ବର 26, ଭାରତର ପ୍ରଥମେ କେବେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା? ଉତ୍ତର 1952 ମସିହାରେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଶ୍ନ ନମ୍ବର 27, ଭାରତରେ କେବେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା? 1976 ମସିହାରେ ଭାରତରେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା। ପ୍ରଶ୍ନ ନମ୍ବର 28, ଭାରତ ମହାସାଗରରୁ ଲୋହିତ ସାଗରକୁ ଯିବା ପାଇଁ କେଉଁ ଗଲ୍ଫ ଦେଇ ଯିବାକୁ ପଡ଼େ? ଏହାର ଉତ୍ତର ହେଉଛି Gulf of Andaman, Gulf of Andaman. ପ୍ରଶ୍ନ ନମ୍ବର 29, ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାମ କ'ଣ? ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାମ କ'ଣ? ମାଲାଗାସୀ। ପ୍ରଶ୍ନ ନମ୍ବର 30, ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଜିଙ୍କ ଉତ୍ପାଦନରେ ରାଜସ୍ଥାନ ପ୍ରଥମ। ପ୍ରଶ୍ନ ନମ୍ବର 31, ଥର ମରୁଭୂମିରେ ପ୍ରବାହିତ ନଦୀର ନାମ କ'ଣ? ଉତ୍ତର ହୋଇଯିବ ଆପଣଙ୍କର ସରସ୍ୱତୀ। ପ୍ରଶ୍ନ ନମ୍ବର 32, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ପଞ୍ଚ ନଦୀର ଦେଶ କୁହାଯାଏ ପଞ୍ଜାବକୁ ପଞ୍ଚ ନଦୀର ଦେଶ କୁହାଯାଏ।